ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଓଢ଼ଣୀରେ ଦେଖିବେ ଯେ ଜ୍ୟୋତି ସାନବାବୁଙ୍କ ପାଇଁ ଗୁଡ଼ କାକରା ତିଆରି କରି ଆଣୁଥିବେ ଆଉ ସେସବୁ ତଳେ ପଡ଼ିଯିବ। ଜ୍ୟୋତି କହୁଥିବେ, ହର ହର ମହାଦେବ, ଇଏ କ'ଣ ସବୁ ହେଇଗଲା? ମୁଁ ନିଜ ହାତରେ ସାନବାବୁଙ୍କ ପାଇଁ କାକରା ତିଆରି କରି ଆଣିଥିଲି, ଏବେ କ'ଣ କରିବି? ମୋ ସାନବାବୁଙ୍କୁ କେମିତି କାକରା ଦେବି? ଏସବୁ ଭାବୁଥିବେ ଆଉ ତଳୁ ଜ୍ୟୋତି କାକରା ଗୁଡ଼ାକ ଉଠାଉଥିବେ ପ୍ଲେଟ୍ରେ। ସେତିକି ଭିତରେ ହଠାତ୍ ମା ଠାକୁରାଣୀ ଆସିଯିବେ, ତାଙ୍କର ପାଦ ଉପରେ ତାଙ୍କର ଗୋଡ଼ ରଖିଦେବେ ମା ଠାକୁରାଣୀ। ଆଉ ଜ୍ୟୋତିଙ୍କୁ କଷ୍ଟ ହେଉଥିବ, ହେଲେ ଜ୍ୟୋତି କିଛି କହିପାରୁନଥିବେ। ଏପଟ ସିନ୍ରେ ମଜା ନେଉଥିବେ ତାଙ୍କର ଭଉଣୀ ମାନସୀ ଆଉ ପବନ ବି ସାଇଡ଼୍ରେ ଠିଆ ହେଇଥିବେ, ଲେକିନ୍ କିଏ କିଛି ବି କହୁନଥିବ। ମା ଠାକୁରାଣୀ ଏମିତି ପାଦ ରଖିଦେବେ ଜ୍ୟୋତିଙ୍କର ହାତ ଉପରେ, ହେଲେ ଜ୍ୟୋତି କିଛି ବି କହିପାରୁନଥିବେ, ବିଚାରୀ ବହୁତ କଷ୍ଟ ପାଉଥିବେ। ତାପରେ ମା ଠାକୁରାଣୀ କହିବେ, ଜ୍ୟୋତି, ଅନ୍ୟର କାମରେ ଗୋଡ଼ ପୂରେଇବା ତୋର କାମ? ଏସବୁ ମାନସୀର ରୋଷେଇ ଥିଲା, ତୁ କ'ଣ ପାଇଁ ଏମିତି କଲୁ? ଏସବୁ ରୋଷେଇ ସିଏ କରିଥାନ୍ତା, ତୁ ତା ରୋଷେଇରେ କ'ଣ ପାଇଁ ଗୋଡ଼ ପୂରେଇଲୁ? ଏମିତି କରିବା ତୋର ଉଚିତ ହେଲାନି ଜ୍ୟୋତି, ତୁ କ'ଣ ପାଇଁ ଏମିତି କଲୁ? ତୁ ନିଜେ ଶାନ୍ତିରେ ବସୁନୁ, ଅନ୍ୟମାନଙ୍କୁ ବି ଶାନ୍ତିରେ ବସେଇ ଦେଉନୁ। ତୋର କିଛି କାମଧନ୍ଦା ନାହିଁ କି? ତୁ ଶାନ୍ତିରେ ଟିକେ ବସୁନୁ କ'ଣ ପାଇଁ? ତୋତେ କିଏ କହୁଛି ଏସବୁ କରିବାକୁ? ହେଲେ ମା ଠାକୁରାଣୀଙ୍କ କଥା ଶୁଣି ଜ୍ୟୋତି ଭାରି କାନ୍ଦୁଥିବେ, ହେଲେ କିଛି କହିପାରୁନଥିବେ। ମା ଠାକୁରାଣୀ କହିବେ, ତୋର କାମଧନ୍ଦା ନାହିଁ କି ଜ୍ୟୋତି? ଆମମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ତୁ ଏମିତି ହେନା, ଆଜିଠୁ ନିଜ କାମ ନିଜେ ଦେଖେ। ହେଲେ ଏସବୁର ଫାଇଦା ନେଉଥିବେ ମାନସୀ, ଉପରେ ଠିଆ ହେଇକିରି ହସୁଥିବେ। ପବନ ବହୁତ କଷ୍ଟ ପାଉଥିବେ, ହେଲେ କାହାକୁ କିଛି କହିପାରୁନଥିବେ। ଶେଷରେ ମା ଠାକୁରାଣୀ ଜ୍ୟୋତିଙ୍କର ହାତକୁ ମୋଡ଼ି ବି ଦେବେ ଆଉ ଆଣି ପାଖକୁ ଡାକି ଆଣିବେ, ହାତକୁ ମୋଡ଼ିଦେବେ। ହେଲେ ବି ଜ୍ୟୋତି କିଛି ବି କହୁନଥିବେ, ଚୁପଚାପ କାନ୍ଦୁଥିବେ। ହେଲେ ବି ଜ୍ୟୋତି ସେମିତି ଠିଆ ହେଇଥିବେ ଆଉ ମନେ ମନେ ମହାଦେବକୁ ଡାକୁଥିବେ, ହର ହର ମହାଦେବ, ହର ହର ମହାଦେବ। ତାପରେ ମା ଠାକୁରାଣୀ କହିବେ, ଜ୍ୟୋତି, ଏସବୁ ତୋ ମହାଦେବ କରେଇଛନ୍ତି, ତୁ ଜାଣିପାରୁଛୁ ନା? ତୋ ମହାଦେବ ତୋତେ କିଛି ବି ସାହାଯ୍ୟ କଲେନି, ତୋ ମହାଦେବ ଏସବୁ କରେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ କ'ଣ ମା ଠାକୁରାଣୀ ସବୁଦିନେ କ'ଣ ଜ୍ୟୋତିକୁ ଏମିତି କଷ୍ଟ ଦେବେ କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।